ରାଶିଷ, ଆପଣ ବାହାରେ ପାଠ ପଢ଼ିଛନ୍ତି, କାର୍ଡିଫ୍ ଭଳିଆ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି, ୟୁକେରେ ବହୁତ ଦିନ ମଧ୍ୟ ବାହାରେ ବିଦେଶରେ ପାଠ ପଢ଼ିଛନ୍ତି, ତାପରେ ଇଣ୍ଡିଆରେ ମଧ୍ୟ ପାଠ ପଢ଼ିଛନ୍ତି। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାଟିରେ ପରିବର୍ତ୍ତନର ଆବଶ୍ୟକତାକୁ ଅନୁଭବ ସମସ୍ତେ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ବି ଅନୁଭବ କରୁଥିବେ, ଯେତେବେଳେ ଆପଣ ଭାରତକୁ ଆସିଥିବେ, ଭାରତରୁ ପଢ଼ିକିରି ପୁଣି ବିଦେଶକୁ ଗଲେ, ଆପଣ କ'ଣ ସବୁ ଚେଞ୍ଜେସ୍ ଦେଖୁଥିଲେ ବିଦେଶରେ, ଯେଉଁଟାକି ଆମର ଏ ବ୍ୟବସ୍ଥାଟିରେ ଆମେ ପରିବର୍ତ୍ତନ କରିପାରୁନେ?
ମୁଁ ତ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣମାନେ ମୋତେ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ କିଛି କହିବା ପାଇଁ ଡାକିଛନ୍ତି। ମୁଁ ନିଜକୁ ଖୁସି ଅନୁଭବ କରୁଛି ଏବଂ ଆପଣଙ୍କଠାରେ କୃତଜ୍ଞ ଜ୍ଞାପନ ମଧ୍ୟ କରୁଛି। ଏବଂ ସମ୍ବାଦ କନକ ନ୍ୟୁଜ୍ ଭଳିଆ ଗୋଟିଏ ସଂସ୍ଥା, ଆପଣ ମଧ୍ୟ ଏକ ଉତ୍କୃଷ୍ଟ ସଂସ୍ଥା, ଯିଏକି ସମାଜରେ ଏକ ବ୍ୟାପକ ପରିବର୍ତ୍ତନ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଛି ଏବଂ ଆଜି ଶିକ୍ଷା ବ୍ୟବସ୍ଥାରେ ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ବି ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। କାରଣ ଯେଉଁ ଉତ୍କୃଷ୍ଟ କଥା ଆପଣ କହିଛନ୍ତି, ମୋର ମନେ ପଡ଼ୁଛି ରବୀନ୍ଦ୍ରନାଥ ଟେଗୋରଙ୍କର କଥା ଯେ ଅନ୍ତରର ଉତ୍କର୍ଷକୁ ଯଦି ଆମେ ଉଖରିବାକୁ ଚାହିଁବା, ତାହେଲେ ଶିକ୍ଷା ବ୍ୟବସ୍ଥା ହିଁ ଜରୁରୀ ଅଟେ। ଏବଂ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଜରୁରୀ କି ନୁହେଁ ଯଦି କ୍ୱେଶ୍ଚନ୍ ନ ହେଇକରି ଶିକ୍ଷା ବ୍ୟବସ୍ଥାରେ କ'ଣ ସବୁ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଅଛି ଯଦି ସେଇ ଟପିକ୍ ହେଇଥାନ୍ତା, ମୋତେ ଲାଗୁଛି ତାହେଲେ ଆହୁରି ମୋତେ ଖୁସି ଅନୁଭବ ହେଇଥାନ୍ତା। କାହିଁକି ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଯେଉଁ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହିଛି, ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିଲେ ଯେ ବିଦେଶରେ ଆପଣ ଯେଉଁ ପାଠ ପଢ଼ୁଥିଲେ ସେଥିରେ କ'ଣ ସବୁ ବ୍ୟବସ୍ଥା ଅଛି ଏବଂ ଭାରତବର୍ଷରେ କ'ଣ ସବୁ ବ୍ୟବସ୍ଥା ନାହିଁ, କ'ଣ ସବୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ସେ କଥାକୁ ବିଶେଷ ଭାବରେ ମୁଁ ଯିବାକୁ ଚାହୁଁନାହିଁ। କେବଳ ଦୁଇ ତିନିଟି କଥା ମୁଁ କହିବାକୁ ଚାହୁଁଛି ଯେ ଯେଉଁ ନୂତନ ଶିକ୍ଷାନୀତି 2020ରେ ଯେଉଁ ସବୁ ବ୍ୟାପକ ପରିବର୍ତ୍ତନର ଆହ୍ୱାନ କେନ୍ଦ୍ର ସରକାର ନେତୃତ୍ୱ ନେଉଛନ୍ତି, ଶ୍ରୀମାନ ନରେନ୍ଦ୍ର ମୋଦି କରିଛନ୍ତି, ଆପଣ ଯଦି ପଢ଼ିବେ ତାହେଲେ ବ୍ୟାପକ ପରିବର୍ତ୍ତନ ବ୍ୟବସ୍ଥା ସେ କଥା ଅଛି। ଏବଂ ଆମେ what to study, what to learn ନ କରିକିରି how to study, how to learn ଆଡ଼କୁ ଯିବା। ଯେଉଁ କଥା ଜଣେ ପୂର୍ବ ବକ୍ତା ମୋର କହୁଥିଲେ ଯେ କ୍ୱାଣ୍ଟମ୍ ଫିଜିକ୍ସ ତାଙ୍କର ଦକ୍ଷତା ଅଛି, ସେ କହୁଥିଲେ ଯେ ଆମେ ଶିକ୍ଷା ବ୍ୟବସ୍ଥାରେ ଏମିତି ହେବା ଦରକାର ଯେ ଯେଉଁ ସମୟରେ ଚାହିଁଲେ ମଧ୍ୟ ଆମେ ଆମର ସବଜେକ୍ଟ ଅନୁଯାୟୀ ପାଥ୍ ଚେଞ୍ଜ କରିପାରିବା, ତା ସହିତ ରିସର୍ଚ୍ଚ ଓରିଏଣ୍ଟେସନର କାମ କରିବା, ତା ସହିତ ସ୍କିଲ୍ ବେସ୍ ଏଜୁକେସନର କଥା ଆମେ କଥା ହେଉଥିଲେ, ତା ସହିତ ଛୋଟିଆଟେ ପଛେ କଥା ହେଉ, ମୁଁ ବାହାରେ ପଢ଼ିଲା ବେଳେ ପ୍ରଫେସର ଥିଲେ, ରିନନ୍ ପ୍ରଫେସର, ଯିଏକି ୟୁରୋପିଆନ୍ ଏନଭାରମେଣ୍ଟାଲ ଲର ଜନକ ଯାହାକୁ କୁହନ୍ତି, ଯେଉଁଟାକି ବେଷ୍ଟ ଏନଭାରମେଣ୍ଟାଲ ଲ କୁହାଯାଏ, ସେ କହିଥିଲେ ଗୋଟିଏ ସେଣ୍ଟେନ୍ସ ପଛେ ଆପଣଙ୍କର ରିସର୍ଚ୍ଚ ପେପରରେ ଲେଖନ୍ତୁ ଯେଉଁଟା ନୂଆ ହେଇଥିବ। ଗୋଟିଏ ସେଣ୍ଟେନ୍ସ ଯଦି ଆପଣ ଗୋଟିଏ ସେଣ୍ଟେନ୍ସ ନୂଆ ଲେଖିପାରିଲେ, ଯାହା ବି ପଛେ ହଉ, ଗୋଟିଏ ନୂଆ କଥା ହେବା ଦରକାର, ଗୋଟିଏ ସେଣ୍ଟେନ୍ସ ପଛେ ହଉ, ଯଦି ନୂଆ ହେଇପାରିବ ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଯେଉଁ ଶିକ୍ଷା ପାଇଁ ଆପଣ ଆସିଛନ୍ତି କିମ୍ବା ଯାହା ଶିକ୍ଷା ପାଇଁ ଆପଣ ଯେଉଁ ପାଠ ପଢ଼ୁଛନ୍ତି ତାହେଲେ ସେଟା ସଫଳତା ଆଡ଼କୁ ଯିବ।
ପାଖାପାଖି 10 ମାସରୁ ଅଧିକ ସମୟ ହେଲାଣି ବିଧାୟକ ହେଲେଣି, ସରକାର ଆପଣଙ୍କର, ଦାୟିତ୍ୱ ବି ଆପଣଙ୍କର। ଆଉ ବିରୋଧୀ ଦଳକୁ ଦୋଷ ଦେଇକିରି ହେବ ନାହିଁ ଯେ ଯାହା ଯାହା ହେଇନି ଛାଡ଼ି ଦିଅନ୍ତୁ। ଏବେ ନୂଆ ଯଦି କିଛି ପଦକ୍ଷେପ ନିଆଯାଏ, ଆପଣ କେବେ ଶିକ୍ଷାମନ୍ତ୍ରୀଙ୍କ ସହିତ, ହାୟର ଏଜୁକେସନ୍ ମିନିଷ୍ଟର ବା ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଏ ବାବଦରେ କେବେ ଆଲୋଚନା କରିଛନ୍ତି ଯେ ଆମର ଏଇ ବ୍ୟବସ୍ଥାଟି ପରିବର୍ତ୍ତନ ହେବା ଦରକାର, ଏଇଥିରେ ରିଫର୍ମେସନ୍ ଆସିବା ଦରକାର, ଏଇ ଦିଗକୁ ନେଇକରି ଆମେ ଫୋକସ୍ କରିବା ଦରକାର? ଆପଣ ଯେହେତୁ ପାଠ ପଢ଼ିଛନ୍ତି ବାହାରେ, ସେଇଥିପାଇଁ ମୁଁ ପଚାରୁଛି, କାରଣ ଆକାଉଣ୍ଟେବିଲିଟି ତ ଆପଣଙ୍କ ଉପରକୁ ଆସିବ ଯେ ଆପଣଙ୍କ ଦାୟିତ୍ୱ ହେଉଛି ଏ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା।
ନିଶ୍ଚିତ ଭାବରେ ମୁଁ କେବଳ ଶିକ୍ଷାମନ୍ତ୍ରୀଙ୍କ କଥା ନୁହେଁ, ମୁଁ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଅଛନ୍ତି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛି, ନିତ୍ୟାନନ୍ଦ ଗଣ ମହୋଦୟଙ୍କ ସହିତ, ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ମଧ୍ୟ ଆଲୋଚନା କରିଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ନେଇକରି ବହୁତ ସକାରାତ୍ମକ ଦୃଷ୍ଟି ତାଙ୍କର ଅଛି।
ମୁଁ ଦୁଇ ତିନିଟି ଦିଗକୁ ଯଦି ନେଇକରି ପ୍ରସ୍ତାବ ପଚାରେ, ଆପଣ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ କ'ଣ ସବୁ ପ୍ରସ୍ତାବ ଦେଇଛନ୍ତି ଯେ ଏଇ ବ୍ୟବସ୍ଥାଟି ଆମର ତୁରନ୍ତ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି?
ଆପଣ ତ ଦେଖିଲେ ଗୋଟେ ଅଦ୍ଭୁତ କଥା ଯେ ଲାଷ୍ଟ ସେସନରେ ଆମେ ରାତି ସାରା ଗୋଟିଏ ବିଲ୍ ଉପରେ ଆଲୋଚନା କରିକିରି ପଜିଟିଭ୍ ପାର୍ଟିସିପେସନ୍ ରାତି ସାରା ହେଲା ପରେ ଆମେ ୟୁନିଭର୍ସିଟି ଆକ୍ଟ ନୂଆ ଆଣିଲୁ ଏବଂ ୟୁନିଭର୍ସିଟି ବିଲ୍ 2024କୁ ଚେଞ୍ଜ କଲୁ। ତାଠାରୁ ବଡ଼ ଆଉ କଥା କ'ଣ ଅଛି ଯଦି ଆପଣ କହିବେ? ଶିକ୍ଷା ବ୍ୟବସ୍ଥାକୁ ସରକାର ପରିଧି ଭିତରେ ନ କରି, ବ୍ୟୁରୋକ୍ରାଟିକ୍ କଥା ନ କରିକିରି, ଶିକ୍ଷା ବ୍ୟବସ୍ଥାର ଯେଉଁ ସ୍ୱାୟତ୍ତତା ଅଛି, ଯେଉଁ ଇଣ୍ଡିପେଣ୍ଡେନ୍ସ ଅଛି, ତାକୁ କିଭଳି ଭାବରେ ଆଗକୁ ଉଚ୍ଚ ସୋପାନକୁ ନିଆଯିବ, ତା ପାଇଁ ତ ରାତିସାରା ବ୍ୟବସ୍ଥାର କଥା ଚାଲିକି ଆମେ ରାତିସାରା ବିଲ୍ ପ୍ରଣୟନ କଲୁ। ତାଠାରୁ ତ ସେ କଥା ଡିବେଟ୍ ମଧ୍ୟ କହିଛୁ। ଏବଂ ଆଉ ଗୋଟିଏ କଥା, ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବାର ବାର କହୁଛନ୍ତି ଏବଂ ବାର ବାର ଯେଉଁ 2000 ଭିଜନ୍ 2036 ଅଛି, ଯେତେବେଳେ ଉତ୍କର୍ଷ ଓଡ଼ିଶାର କଥା, ବିକଶିତ ଓଡ଼ିଶାର କଥା କହୁଛୁ, ଆମେ କହୁଛୁ ଶିକ୍ଷା ହେଉଛି ଓଡ଼ିଶା ପ୍ରଗତିର ଆତ୍ମା ଏବଂ ଯେ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ଭିଜନ୍ ଅଛି 2036, ସେଟା ହେଇପାରିବ ନାହିଁ। ତା ପାଇଁ ଏଥର ଆମେ ଯେଉଁ ବଜେଟ୍ ପ୍ରୋଭିଜନ୍ କରିଥିଲୁ, ଆପଣ ଦେଖିଥିବେ ଯେ ଗତ ଥର ଅପେକ୍ଷା 18% ବେଶୀ ବଜେଟ୍ ଅଛି। 32,000 କରୋଡ଼ ପାଖାପାଖି ଆମେ ବଜେଟ୍ ପ୍ରୋଭିଜନ୍ କରିଛୁ। ଏବଂ ତା ପାଇଁ ଯେଉଁ କେନ୍ଦ୍ରୀୟ ଶିକ୍ଷା ବ୍ୟବସ୍ଥା ଅଛି, ଯେଉଁ ନ୍ୟୁ ଏଜୁକେସନ୍ ପଲିସି, ତାକୁ ଆମେ 2025-26 ଲାଗୁ କରିବା ପାଇଁ ଆମେ ଅଲରେଡ଼ି ଆମେ କାମ ଆରମ୍ଭ କରିଦେଇଛୁ। ଯେଉଁ କଥା
ବଜେଟ୍ ଆଲୋକେସନର କଥା ଯେତେବେଳେ ଆସୁଛି
ଏବଂ ଆଉ ଗୋଟେ କଥା ଟିକେ ଶୁଣିଯିବା। ଦୁଇ ତିନିଟା କଥା ଯେହେତୁ ଇମ୍ପୋର୍ଟାଣ୍ଟ କଥା ଯେଉଁ କହୁଛି, ପରେ ଦୁଇ ତିନିଟା କଥା ଅଛି, ପଏଣ୍ଟ ବାଇ ପଏଣ୍ଟ ମୁଁ କହିଦେବି। ତୃତୀୟ କଥା ହେଲା ଯେ ଯେଉଁ ଲୋକାଲ ଲାଙ୍ଗୁଏଜର କଥା, ଲୋକାଲ ଲାଙ୍ଗୁଏଜର ପାଠ ପଢ଼ିବା, ଲୋକାଲ ଲାଙ୍ଗୁଏଜକୁ ନେଇକରି ନିଜେ ଇଣ୍ଟରନାଲାଇଜ୍ କରିବା, ଛୋଟ ପିଲାମାନଙ୍କୁ ନିଜ ଲାଙ୍ଗୁଏଜ ପାଠ ପଢ଼ିବା ଯେଉଁ କଥା ଅଛି, ସେଇ କଥାକୁ ବ୍ୟାପକ ମାତ୍ରାରେ କରିବା ପାଇଁ ମଧ୍ୟ ଯେ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ସେ କଥା ମଧ୍ୟ ଆମେ ଆରମ୍ଭ କରିଛୁ। ତା ସହିତ ନିପୁଣ ଶିକ୍ଷା ବ୍ୟବସ୍ଥା ପାଇଁ କରିଛୁ। ଗୋଦାବରୀଶ ମହାପାତ୍ର ଯେଉଁ ଚାଇଲ୍ଡ ପ୍ରି ମାନେ ଯେଉଁଟା ପ୍ରାଇମେରୀ ସ୍କୁଲସ୍ ଅଛି, ତାକୁ ବ୍ୟବସ୍ଥିତ ଢଙ୍ଗରେ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ତା ପାଇଁ ମଧ୍ୟ କରିଛୁ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକର ଅଭାବ କାରଣରୁ ଗୁଡ଼ାଏ ଛାତ୍ର ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଯେଉଁଥିରେ ଷ୍ଟୁଡେଣ୍ଟ ଏବଂ ଟିଚର ରେସିଓ କମ୍ ଅଛି।
ନାଇଁ, ଆପଣ କେବେ ଏମିତି ଗୋଟେ ପ୍ରସ୍ତାବ ଦେଇଛନ୍ତି କି ରାଜେଶ, ଯେ ଦିଲ୍ଲୀ ସ୍କୁଲରେ ଯେମିତି ମଡେଲ, ପ୍ରାଇଭେଟ ସ୍କୁଲ ମୁହାଁ ଆଉ ହଉନାହାନ୍ତି ପିଲାମାନେ, ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ମୁହାଁ ହେଉଛନ୍ତି।
28,000 ଆଗାମୀ ଏଇ ବର୍ଷ
ଦିଲ୍ଲୀରେ ଯେଉଁ ଶିକ୍ଷାନୀତିଟି ଆସିଲା, ଯେଉଁ ବ୍ୟାପକ ସଂସ୍କାର ଆସିଲା, ଏ ଦିଗରେ ରାଜ୍ୟ ସରକାର କିଛି କାମ କରିବେ କି?
ନିଶ୍ଚିତ ଭାବରେ। ଆମେ ଆସିଲା ପରେ 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଆମ ସରକାର ଆସିଲା ପରେ କରିପାରିଛି ଏବଂ 28,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ତା ପାଇଁ ବଜେଟ୍ ପ୍ରୋଭିଜନ୍ କରିସାରିଛି। ତା ସହିତ ମଡ଼େଲ ସ୍କୁଲର କଥା କାମ ଆରମ୍ଭ ସାରିଛି, ଫାଷ୍ଟ ପେଜ୍ରେ ପଇସା ଦିଆ ସରିଲାଣି। ନିପୁଣ ଶିକ୍ଷା ବ୍ୟବସ୍ଥା ପାଇଁ କାମ କରିଛି। ଆଗାମୀ ଦିନରେ ଆହୁରି ମଧ୍ୟ ସ୍କିଲ୍ଡ ପାଇଁ ଯେଉଁ ସ୍କିଲ୍ଡ ସେଣ୍ଟର ହେବ, ପାଖାପାଖି 3ଟା ସ୍କିଲ୍ଡ ସେଣ୍ଟର ଆମେ ନିର୍ମାଣ କରିବାର ଯୋଜନା 2036 ପର୍ଯ୍ୟନ୍ତ ଆମ ପାଖରେ ଅଛି। ଶିକ୍ଷା ୟୁନିଭର୍ସିଟି ମାଧ୍ୟମରେ କିଭଳି ଯେଉଁ ପ୍ରଫେସର୍ସ ଯେଉଁ ଆପଏଣ୍ଟମେଣ୍ଟ ହେଇପାରୁନଥିଲା, ଗୁଡ଼ାଏ ପ୍ରଫେସର ମୋ ପାଖରେ ଡାଟା ସବୁ ଆଣିକିରି ଆସିଥିଲି, ଯେଉଁ ପ୍ରଫେସର ଆପଏଣ୍ଟମେଣ୍ଟ କେମିତି ହେବ ତା ପାଇଁ ବ୍ୟବସ୍ଥା ଆମ ସରକାର ଆରମ୍ଭ କରିଛି। ଏବଂ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଓଡ଼ିଶା ଶିକ୍ଷିତ ଓଡ଼ିଶା ହେଇପାରିବ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସମ୍ଭବ ନୁହେଁ। ଉତ୍ତରାଧିକାରୀ ସୂତ୍ରରେ ଆମେ ଯେଉଁ କଥା ପାଇଛୁ, ତାକୁ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ ଏବଂ ସେଥିରେ ଆମେ ନିଶ୍ଚିତ ଭାବରେ ବ୍ୟାପକ ପରିବର୍ତ୍ତନ ଆଣିବୁ। ପରିବର୍ତ୍ତନ ଆରମ୍ଭ ହୋଇଛି, ଆପଣ ଆଗକୁ ଦେଖିପାରିବେ।
ଓକେ।